ନବୀନ ବାବୁ ଚୁଗୁଲି ଶୁଣିବାକୁ ଭଲ ପାଆନ୍ତି କି?
ନାଇଁ, ନବୀନ ବାବୁ ଚୁଗୁଲି ଶୁଣିବା କଥା କାହିଁକି କହିବି?
ଚୁଗୁଲି କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦିଅନ୍ତି କି ନବୀନ ବାବୁ?
ସେ କୌଣସିଥିରେ ପସନ୍ତି ନାହିଁ। ଏଇଟା ସତ୍ୟ।
ଚୁଗୁଲି କରୁଥିବା ଲୋକଙ୍କୁ ନବୀନ ବାବୁ ପସନ୍ଦ କରନ୍ତି କି?
ନାଇଁ, ପସନ୍ଦ ଯିଏ ଧରନ୍ତୁ, ଯିଏ ଦାୟିତ୍ୱ ରହିଲେ, ସିଏ ମହାଶୟ ଚୁଗୁଲି ଶୁଣି ଏ ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଛନ୍ତି।
ଚୁଗୁଲି ଶୁଣନ୍ତି କି ନବୀନ ବାବୁ? ଅର୍ଥାତ୍ ଚୁଗୁଲିଆଙ୍କ କଥାରେ ନବୀନ ବାବୁ ଆପଣଙ୍କୁ ଦଣ୍ଡ ଦେଇଛନ୍ତି?
ଏଇ ଯେଉଁ କଥା ହେଉଛି ଆଜି, ଆପଣ ଦେଖନ୍ତୁ।
ମୋ କଥାର ଆପଣ ଟିକେ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଚୁଗୁଲିଆଙ୍କ କଥାରେ ନବୀନ ବାବୁ ଆପଣଙ୍କୁ ଦଣ୍ଡ ଦେଇଛନ୍ତି?
ଏ ନବୀନ ବାବୁ କିଛି ଦଣ୍ଡ ଏ ଯେଉଁ କଥା କହୁନାହାନ୍ତି, ସସ୍ପେଣ୍ଡ, ଏ ଯେଉଁ ବହିଷ୍କାର, ଏସବୁ ଯାହା ଚାଲିଛି, ଆପଣ ବିଜୁ ଜନତା ଦଳରେ ସବୁ ବିଧାୟକମାନଙ୍କୁ ପଚାରିଲେ ସେ କହିଦେବେ ନିଶ୍ଚିତ ଦଣ୍ଡ।
ଏଟା ଦଣ୍ଡ ନୁହେଁ?
କିନ୍ତୁ ଏ ଯେ ନବୀନ ପଟ୍ଟନାୟକ ଏସବୁଥିରେ ପସନ୍ଦ ନାହିଁ।
ସେ ଦଳର ସଭାପତି।
ନା, ଯିବ, ତାଙ୍କ ମୁଣ୍ଡକୁ ଯିବ, ତାଙ୍କ ମୁଣ୍ଡକୁ ଯାଏ। କାହିଁକିନା ବିଭିନ୍ନ ସମୟରେ ଥୋମାସ ବାବୁ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ, ଯେଉଁ କହୁନଥିଲେ ଆପଣଙ୍କୁ, ବାଁ ହାତରେ ଫାଇଲ୍ ଦସ୍ତଖତ କରନ୍ତି, ବାଁ ହାତରେ ମୋ ଭଣଜା ବାଁ ହାତ। ଆମର ବି କିଛି ରହିଛି, ବହୁତ ଲେଫ୍ଟ ହ୍ୟାଣ୍ଡ ଅଛନ୍ତି ସାରା ରାଜ୍ୟରେ। ମୁଁ ତାକୁ ଇଏ କରି କହୁନି, କହୁଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯଥେଷ୍ଟ ଅଛି। ସେ ବାଁ ହାତରେ ସିଗ୍ନେଚର କରନ୍ତି, ଫାଇଲ୍ ଦେଖନ୍ତି ନାହିଁ। ଆମ ଅଫିସରେ ଯିଏ ବିଧାୟକ ଥିଲାବେଳେ ଅଜିତ ମୋ ପାଖରେ 28 ବର୍ଷ ଅଛି, ଫାଇଲ୍ ଆଣିଲେ ଦସ୍ତଖତ କରିଦିଏ ବିଶ୍ୱାସରେ। ସେଭଳି ସେ ବିଶ୍ୱାସରେ ଦସ୍ତଖତ କରନ୍ତି। ବିଶ୍ୱାସରେ ବିଭିନ୍ନ ଫାଇଲ୍ ଥୋମାସ ବାବୁ ନେଇକି ଯାଆନ୍ତି, ଦେଖିଛି ନିଜେ କୋଉଭଳି ଦସ୍ତଖତ କରନ୍ତି। ତେଣୁ ବିଶ୍ୱାସ, ଖାଲି ପ୍ୟାରୀ ବାବୁ କଥା କହିକି ଦେଖିଛନ୍ତି ତ, ଜାଣିଛନ୍ତି ତ, ଦସ୍ତଖତ କରନ୍ତି। ତେଣୁ ଜାଣିଛି ସେ ତାଙ୍କ ଚିନ୍ତାଧାରା, ତାଙ୍କ ସିଗ୍ନେଚର କ'ଣ। ସେଭଳି ଗୋଟିଏ ମନ ଭିତରେ ଆସିଥିଲା ବୋଲି ଆପଣ ଯେଉଁ ଯାଇଥିଲେ, ଆପଣଙ୍କର 28 ତାରିଖ ହେଇଥିଲା ରାଜ୍ୟସଭା ନିର୍ବାଚନ। ଏ ରାଜ୍ୟସଭା ନିର୍ବାଚନ ପାଇଁ ଟିକେଟ୍ ଡିକ୍ଲେୟାର ହେବ। ମୁଁ ସେଦିନ ଟିକେଟ୍ ଡିକ୍ଲେୟାର ହେଲା ଦିନ ଯାଇଥିଲି। ଆପଣ ଦେଖନ୍ତୁ।
ଆପଣ କାହିଁକି ଯାଇଥିଲେ? ଆପଣଙ୍କୁ କ'ଣ ଡକା ଯାଇଥିଲା ସେଠିକି?
ନା, ଡକାଯାଇନଥିଲା।
ଆପଣ କାହିଁକି ଯାଇଥିଲେ?
ନାଇଁ, ରାଜ୍ୟସଭା ଇଲେକ୍ସନରେ ଏଇଥିପାଇଁ ଯାଇଥିଲି ଯେ ସେଠି ଶୁଣିଲି ସଂତୃପ୍ତ ମିଶ୍ରଙ୍କ ନାଁ ଡିକ୍ଲେୟାର ହେଉଛି। ମୋର ଧାରଣା ନଥିଲା। ଯେତେ ଥର ରାଜ୍ୟସଭା ଇଲେକ୍ସନରେ 7-8 ଦିନ ପୂର୍ବରୁ ଦଳ ନିଷ୍ପତ୍ତି ନିଅନ୍ତି, ଏତେ ଦିନ ଅଛି, ହଠାତ୍ ନିଷ୍ପତ୍ତି ନେଉଛନ୍ତି। ବାରିପଦାରୁ ଫେରୁଥିଲି, ଜଣେ ଆଡ଼ଭୋକେଟ୍ ବନ୍ଧୁ ଦିଲ୍ଲୀର, ସେ ମୋତେ ଟେଲିଫୋନ୍ କଲେ। କହିଲେ, ପ୍ରଭାତ ବାବୁ, ମୋର ସହିତ ଭଲ, ଏଠି ସଂତୃପ୍ତ ମିଶ୍ର ବୋଧେ ସିଗ୍ନେଚର କରୁଛନ୍ତି ଗୋଟେ ବିଜୁ ନବୀନଙ୍କ ନାଁରେ ଗୋଟେ ଟ୍ରଷ୍ଟ ଅଛି। ମୁଁ ସେଠୁ ମୋର ଅନୁମାନ ହେଲା, ବିଜୁ ନବୀନ ନାଁରେ ଟ୍ରଷ୍ଟ ସେଠି ହେବାଟା କିଛି ଭୁଲ ହେଇଛି। ଏବଂ ସଂତୃପ୍ତ ବାବୁ ଦିଲ୍ଲୀ ଏବେ କିଛି ଦିନ ଧରି ଦିଲ୍ଲୀ ଯାଉଛନ୍ତି ବୋଲି ମୋତେ ମଧ୍ୟ ସେ କହିଛନ୍ତି। ଦୁଇ ତିନି ଥର ଦିଲ୍ଲୀ ଯାଉଛି। ଆଗରୁ ତାଙ୍କର ମୁମ୍ବାଇ ଯାଆନ୍ତି ଇଲେକ୍ସନ୍ ପୂର୍ବରୁ। ଏବେ ଦିଲ୍ଲୀ ଯିବା କଥାଟା ଯେତେବେଳେ ମୋତେ ଥରେ ଦୁଇ ତିନି ଥର କହିଛନ୍ତି, ମୋର ଟିକେ ମନ ଭିତରେ ସନ୍ଦେହ ଆସିଥିଲା। ଏଇଟା ହେଉଛି ସତ୍ୟ। ଭାବିଲି ନବୀନ ପଟ୍ଟନାୟକ କିଛି ଏମିତି ବାଁ ହାତରେ ଯେଉଁ କରୁଛନ୍ତି ଦସ୍ତଖତ, କିଛି ଏମିତି କିଛି କରିନାହାନ୍ତି ତ? ଯେଉଁ ରୁଟ୍ଟା ଥିଲା ତାଙ୍କର ରୁଟ୍ରେ ସଂତୃପ୍ତ ମିଶ୍ରମାନେ ତାଙ୍କର ନିଶ୍ଚିନ୍ତ ସାଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି, ଏମିତି ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା।
ଆପଣ ଯାଇଥିଲେ ସଂତୃପ୍ତ ମିଶ୍ରଙ୍କୁ କରା ନଯାଉ ବୋଲି କହିବା ପାଇଁ ନବୀନ ବାବୁଙ୍କୁ?
ଗୋଟେ ସିଗ୍ନେଚର ଅଛି ବୋଲି କହିବାକୁ ଯାଇଥିଲି। ଏମିତି ଗୋଟେ ଟ୍ରଷ୍ଟ କରିଛନ୍ତି, ଆପଣ ଟିକେ ମୋତେ ଯଦି ସେଠି ଟିକେ ଗୋଟେ ମିନିଟ୍ କହିବେ, ସମୟ ଦେବେ, ମୁଁ ତାହେଲେ କହିଦେବି। ସେ ଗୋଟେ ବିଜୁ ନବୀନ ନାଁରେ ଗୋଟେ ଟ୍ରଷ୍ଟ କିମ୍ବା ଆକାଉଣ୍ଟ ଖୋଲିଛନ୍ତି। ତେଣୁ ମୋ ରିକ୍ୱେଷ୍ଟ ଆପଣଙ୍କୁ, ସେଭଳି ନାଁ ଡିକ୍ଲେୟାର କଲେ ଅନ୍ତତଃ ଏଇଟା ଗୋଟେ ଭୁଲ ହେଇଯିବ ଆଉ ଓଡ଼ିଶାବାସୀ ମଧ୍ୟ ଆକୁ ଭୁଲ ବୁଝିବେ।
ତ ଏଇଟା ଆପଣଙ୍କୁ ରଙ୍ଗ ଇନଫର୍ମେସନ ମିଳିଥିଲା କି ଏ ଟ୍ରଷ୍ଟ?
ସେଇ ଯେଉଁ ଇନଫର୍ମେସନରେ ଯାଇଥିଲି, ଯେଉଁ ଭଦ୍ରବ୍ୟକ୍ତି କହିଥିଲେ, ସେ ନିଜେ ତାଙ୍କର ସବୁ ସିଗ୍ନେଚର ଦେଖିକି ମୋତେ କହିଛନ୍ତି।
ସେଟା ରଙ୍ଗ ଇନଫର୍ମେସନ ନା ଠିକ ଇନଫର୍ମେସନ?
ରାଇଟ୍ ଇନଫର୍ମେସନ। ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର ଆପଣ ଦେଖନ୍ତୁ।
କିନ୍ତୁ ନବୀନ ବାବୁ ନିଜେ ତ କହିଲେ।
ଏଠି V Karthikeyan Pandian, life trustee, shall be the chairman of the board of trustees for life. ତାଙ୍କୁ ନବୀନ ପଟ୍ଟନାୟକ ସିଗ୍ନେଚର କରି ଟ୍ରଷ୍ଟଟାକୁ ଲାଇଫ୍ ଟ୍ରଷ୍ଟି କରିଦେଲେ, ପୁରା ଲାଇଫ୍ ଟ୍ରଷ୍ଟି।
କିନ୍ତୁ ନବୀନ ବାବୁ ତ ସବୁ ଜାଣିଛନ୍ତି। ନବୀନ ବାବୁ କହିଲେ ସେଟା ମୁଁ ନିଜେ କରିଛି, ଲକ୍ଷେ ଟଙ୍କାରେ ମାତ୍ର କରିଛି।
ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ।
ନା, ନବୀନ ବାବୁ ଭୁଲ କହିଲେ କି ମିଛ କହିଲେ କି କଥା ଘୋଡ଼େଇବା ପାଇଁ?
ଏଠି ଦେଖନ୍ତୁ, ଏଠି ଟାଇମ୍ ପଡ଼ିଛି, ସବ୍ ରେଜିଷ୍ଟର ଅଫିସରେ ଟାଇମ୍ ବି ପଡ଼ିଛି। ଏଠି ନବୀନ ପଟ୍ଟନାୟକଙ୍କ ଫଟୋ, ଏଠି ଟିପ ଚିହ୍ନ, ଏଠି ସିଗ୍ନେଚର, ଏଠି ପାଣ୍ଡିଆନ ବାବୁଙ୍କ ଫଟୋ, ଏଠି ଟିପ ଚିହ୍ନ, ଏଠି ଦସ୍ତଖତ, ଏଠି ସଂତୃପ୍ତ ମିଶ୍ରଙ୍କ ଫଟୋ, ଏଠି ଟିପ ଚିହ୍ନ, ଏଠି ଦସ୍ତଖତ। ଆପଣ କୁହନ୍ତୁ, ଖାଲି ସେତିକି ନୁହେଁ, ଏଥିରେ ମଧ୍ୟ ରହିଛି। ଏଠି ଯେଉଁ ରହିଛି, ଏଠି ଆପଣ ଦେଖିବେ, ଏଠି ସବୁଠୁ ବଡ଼ କଥା ରହିଛି, ଏଠି "To whom it may be concerned" ବୋଲି ଏଠି ମଧ୍ୟ କରିଦେଲେ। ଏଠି "I have no objection" କରି ନବୀନ ପଟ୍ଟନାୟକ ଦସ୍ତଖତ କରିଦେଲେ।
ଆପଣ ଦେଖନ୍ତୁ, ଯେଉଁ କଥାଟା କହିଥିଲି ଏଟା କେତେ ଦୂର ସତ୍ୟାସତ୍ୟ ଅଛି। ଖାଲି ସେତିକି ନୁହଁ, ଏଠି 7 ମେ ମାସ, ମେ 2025, 7th May 2025ରେ between ନବୀନ ପଟ୍ଟନାୟକ ଆଣ୍ଡ ଭି କାର୍ତ୍ତିକେୟନ ପାଣ୍ଡିଆନ ଏ ସଂତୃପ୍ତ ମିଶ୍ର। ସବୁଠୁ ବଡ଼ କଥା ହେଉଛି, ଏଠି ସେ ଲେଖିଲେ, ଏଠି ରିଭୋକେବୁଲ୍ ବୋଲି ଲେଖିଛନ୍ତି, that the trust and the trust fund shall be and revocable ଲେଖିଥିଲେ ଟିକେ ଚଳିଥାନ୍ତା। IR ବସିଯାଇଛି ଏଠି, ଗୋଟେ ବଡ଼ ମୁଣ୍ଡ କାମ କରୁଛି। ତାମାନେ ଯାହା ସମ୍ପତ୍ତି ଏଠି ଲାଇଫ୍ ଟ୍ରଷ୍ଟି, ଯାହା ସମ୍ପତ୍ତି ଟ୍ରଷ୍ଟକୁ ଯିବ, ସେଟା ସବୁଦିନ ପାଇଁ ଲାଇଫ୍ ଟ୍ରଷ୍ଟିଂ ରହିଲେ ଏବଂ କେବଳ ଲାଇଫ୍ ଟ୍ରଷ୍ଟିଙ୍କର ରହିଲା। 5 ନମ୍ବର ଆର୍ଟିକଲରେ, ଆର୍ଟିକଲ 5ରେ ସେ ଚେୟାରମ୍ୟାନ୍ ଲାଇଫ୍ ଟ୍ରଷ୍ଟି ତାଙ୍କ ହାତରେ, ଆଉ ଅନ୍ୟ ଟ୍ରଷ୍ଟିଙ୍କ ହାତରେ ନାହିଁ। ଆପଣ ଯେଉଁଟା କହିଥିଲି ଏବଂ ସେଠି
କେତେ ଟଙ୍କା ଅଛି ସେ ଫଣ୍ଡରେ?
ନାଇଁ, ଫଣ୍ଡ ଏବେ ଟଙ୍କା କଥା ପଡ଼ିନି, ଟଙ୍କା କଥା ପଡ଼ିନି।
ସେ
ଦିଲ୍ଲୀ ବାହାରେ, ଅପରେସନାଲ ଏରିଆ ଦିଲ୍ଲୀ, ଏ ପ୍ରକାର ଗୋଟେ କରାଯିବା।
ସେଟା ତ ନବୀନ ବାବୁ କହିଲେ ମୁଁ ନିଜେ କରିଛି।
ନିଜେ କରିଛନ୍ତି? ଯଦି ନିଜେ କରିଛନ୍ତି, ତାହେଲେ 14 ଜଣ ବିଧାୟକ ଯେଉଁ ଆସିଲେ, ତାପରେ 5 ଜଣ ବିଧାୟକ ଆସିଲେ, ଆପଣ ଯେଉଁଠି ବସିଛନ୍ତି ସେଇଠି ବସିଥାଏ, ସମସ୍ତେ ଏଇ ଘରେ ବସ, ଏଇଠି ବସିଲେ, ଏଇଠି ବସିଲେ। ପଚାରିଲି, ସଂତୃପ୍ତ ମିଶ୍ର କହିଦିଅନ୍ତୁ ଯେ ମୋ ଦସ୍ତଖତ କିଛି କୌଣସିଥିରେ ନାହିଁ, କେଉଁ ଟ୍ରଷ୍ଟରେ ନାହିଁ, ସେତିକି କହିଦିଅନ୍ତୁ। ସୌଭିକ ଆପଣଙ୍କ ସାଙ୍ଗରେ ପଳେଇବ, ଆପଣ ଯାଆନ୍ତୁ, ସୌଭିକ ପଠାଇ ଦେଉଛି। ମୋତେ ଅଯଥାରେ ବହିଷ୍କାର କରାଗଲା, ଖାଲି ତ ଏତିକି କହିଛି ଏବଂ ଏତିକି କହିବାରେ ସୌଭିକ ସେଠି ଅଛି, ଜେଲ୍ ଫେରନ୍ତା ସୀସା ତୋଡ଼ିଦିଆ। 97 ମସିହାର କଥା, 2026ରେ ମୋର କଲିଗ 30 ଜଣ, ମୋ ଜୁନିୟର MLA ସବୁ ପିଲାମାନେ ମୋର, ପ୍ରମିଳା ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ରବୀନ୍ଦ୍ର ପ୍ରତାପ ସ୍ୱାଇଁ, ଏମିତି କିଛି କିଛି ଛାଡ଼ିଦେଲା ପରେ ଆଉ ସବୁ ତ ଜୁନିୟର ଥାନ୍ତି ନା।
ନବୀନ ଆପଣଙ୍କୁ ଦୁର୍ବ୍ୟବହାର କଲେ। ସମସ୍ତଙ୍କ ଆଗରେ ଆପଣଙ୍କୁ ଦୁର୍ବ୍ୟବହାର କଲେ।
ଏ ପ୍ରକାର ଜେଲ୍ ଫେରନ୍ତା।
ଆପଣଙ୍କୁ ଦୁର୍ବ୍ୟବହାର କଲେ ସମସ୍ତଙ୍କ ସାମ୍ନାରେ।
ଭଗବାନ ତାଙ୍କୁ ଭଗବାନ ତାଙ୍କୁ ଆଉ ଇଏରେ ରଖନ୍ତୁ। ଏତେ ବଡ଼ କଥା ମୋତେ କହିଥିଲେ, ତାକୁ ସହିଗଲି। ପୁଅ ସେଠି ବସିଛି, ତା ଆଗରେ କହିବା କେତେ ଦୂର ଯୁକ୍ତିଯୁକ୍ତ? ପୁଣି ଯେଉଁ ଲୋକ ସତ ଏତେ କଥା କରିଛି, ଏତେ କର୍ତ୍ତବ୍ୟ କରିଛି ସବୁ, ସେତେବେଳେ 97 ମସିହାରେ ମଧ୍ୟ 1,67,000 ଖର୍ଚ୍ଚ ଏ ଅର୍ଥ, ପୁଣି 1,14,000 ଦୁଇଥର 14, ବହୁତ କଥା ଅଛି। ସବୁ କରିବାର ଫଳ ହେଉଛି ଏ ପ୍ରକାର ଭାବନା ରହିବ ଏବଂ ସେଠି ସୌଭିକ ଥାଇକି ଏ କଥା ହେବ? କେହି ଜଣେ ଭୋଟ ଦେବ? ଜଣେ କେହି ଭୋଟ ଦେବ? ଆଉ ଭୋଟ କିଏ ଅର୍ଥ ଦେବ? କିଏ ଦେବ? କାହାର ଅଛି ସାହସ ଶକ୍ତି? ଏଠି 5,000 କୋଟିର କାମ ଚାଲୁଛି। ପାଣ୍ଡିଆନ ବାବୁ ଜାଣିଛନ୍ତି, SC medical college, ତା ପାଇଁ କେଉଁଭଳି ପରିଶ୍ରମ ହେଇଛି, ସବୁ ବସ୍ତି ବାସିନ୍ଦାକୁ ଉଠେଇବା, 3 ମାସ ବୁଲିବା, 5,000 କୋଟି, ସେଠି 2,700 କୋଟି। ବସ୍ ଷ୍ଟାଣ୍ଡ ଶୁଭ ଦେଇଥିଲୁ। ଆଜି ମେୟର କହୁଛନ୍ତି, ମେୟର ନଥିଲେ ବସ୍ ଷ୍ଟାଣ୍ଡ ଶୁଭ ଦେବାଠୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ କେତେ କେତେ କୋଟି ଟଙ୍କା କାମ ହେଇଛି। କେଉଁ ଠିକାଦାର, କେଉଁ ଇଞ୍ଜିନିୟର, କେଉଁ ଜଣେ ଆଙ୍ଗୁଳି ଦେଖେଇ ପାରିବ? ଜଣେ କିଏ ମୁଣ୍ଡକୁ 1,000 କୋଟିରେ କିଣିପାରିବ? ଏ କ୍ୱାର୍ଟରରୁ ଜାଣିପାରୁନାହାନ୍ତି। ଏ କେବଳ ସତରେ ଲୋକ ଜନସାଧାରଣ ବିଶ୍ୱାସ କରିବେ। କିଛି କରିପାରିଲେନି ନା ୱାର୍ଡ଼ ମେମ୍ବର, ନା କାଉନସିଲର, ନା କର୍ପୋରେଟର, ନା କେଉଁ କିଛି କିଛି ନଥାଇ ପ୍ରଥମ କରି ସ୍ୱାଧୀନ ବିଧାୟକ।
ଏସବୁ କରିବାର ପୁରସ୍କାର ମିଳିଲା କି? ନବୀନ ବାବୁ ଦେଲେ କି ଆପଣଙ୍କୁ?
ଭାବୁଛି ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ବହୁ ଇଚ୍ଛା କରିପାରିନଥିଲି। 76 ବିଧାୟକ କିଭଳି ଚଳିବେ, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲି, ଏ 76 ଜଣ କେମିତି ଚଳିବେ? ଯଦି ନ ଚଳିବେ, ଆପଣ ସେମାନଙ୍କୁ ବାଟ ବତାନ୍ତୁ। ବହୁତ କଥା ଅଛି, ସବୁ କଥା ଆଲୋଚନା କରିହେବନି, କିନ୍ତୁ ମୋର କହିବା କଥା ହେଉଛି ଏଠି ଟପିକ୍
ଆପଣଙ୍କୁ ନବୀନ ବାବୁ ସେଦିନ ବେଇଜ୍ଜତ କଲେ କି ସମସ୍ତଙ୍କ ସାମ୍ନାରେ?
ଏବଂ ତାପରେ ତାପରେ 14 ଜଣଙ୍କୁ ପଠେଇଲେ।
ଜୁନିୟର ମାନଙ୍କ
14 ତାରିଖ ଦିନ ଇଲେକ୍ସନ ତ ରାଜ୍ୟସଭା ତାପରେ ହେଲା। 14 ତାରିଖ ଦିନ 14 ଜଣ MLA ଆସିଲେ, ପରେ 5 ଜଣ ଆସିଲେ। ସମସ୍ତଙ୍କୁ କହିଲି, ଖାଲି ସଂତୃପ୍ତ ମିଶ୍ର କହିଦିଅନ୍ତୁ ଏ ସିଗ୍ନେଚରଟା ଆମେ କରିନାହୁଁ। ସେତିକି କହିଦେଲେ ସୌଭିକ ଯିବ।
କଣ କହିଲେ?
ଏସବୁ ଗଲେ, ଏ ସମସ୍ତେ ଗଲେ। ନବୀନ ନିବାସରେ 3 ଜଣ ଥିଲେ, 22 ଜଣ ଭିତରକୁ ଗଲେ MLA। Sir, Prabhat Biswal
ଏଇଆ କହିଲେ।
କହିଲେ, ଆପଣଙ୍କୁ କହିଲେ ଜଗନ୍ନାଥ ଭଲରେ ରଖନ୍ତୁ ବୋଲି କହିଲେ। ସିଏ ବି ଟେକିଲେ ଓ ବହୁତ ଇମୋସନାଲ ହେଇ କହିଛନ୍ତି, ଯାହା କହିଛନ୍ତି ସମସ୍ତେ। ମୋତେ କିଛି ବିଧାୟକ ବନ୍ଧୁ ଅଛନ୍ତି, କହିଲେ କହିଲେ, ସାର୍, आप बीजू बाबू का नाम ट्रस्ट, बीजू बाबू का नाम ना सर, आपका नाम, मेरा नाम कोई ट्रस्ट नहीं कि बीजू बाबू का नाम में कोई ट्रस्ट नहीं।
କଣ କହିଲେ?
सर, संतृप्त ମିଶ୍ରଙ୍କୁ ସାର୍ ଡକେଇଲେ, ସିଏ ବୋଧେ କିଛି ଟ୍ରଷ୍ଟ ଫ୍ରଷ୍ଟ ଗଢ଼ିଛନ୍ତି, ବୋଲାଅ ସଂତୃପ୍ତ ମିଶ୍ରଙ୍କୁ। 20 ମିନିଟ୍ ପରେ ସଂତୃପ୍ତ ମିଶ୍ର ଆସିଲେ 22 ଜଣ ଏମଏଲଏଙ୍କ ଆଗରେ। संतृप्त बाबू, कोई ट्रस्ट है मेरा नाम में? नहीं सर। कोई बीजू बाबू का नाम में ट्रस्ट है? नहीं सर, नहीं है। क्यों क्यों प्रभात बकवास कर रहा है?
बात कर लो उनका साथ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।